ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 22 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 7 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ତୃତୀୟା ତିଥି, ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ଧନୁ ଲଗ୍ନ 1 ଦଣ୍ଡ 2 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 7 ମିନିଟ୍, ମିଥୁନ ଲଗ୍ନ 1 ଦଣ୍ଡ 12 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର, ପୁଷ୍ୟା ନକ୍ଷତ୍ର ରାତ୍ରି 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ, ରାତ୍ରି 1 ଘଣ୍ଟା 57 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 55 ମିନିଟ୍ ଗତେ 8 ଘଣ୍ଟା 43 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 7 ମିନିଟ୍ ଗତେ 1 ଘଣ୍ଟା 31 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ ଗତେ ରାତ୍ରି 7 ଘଣ୍ଟା 43 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 19 ମିନିଟ୍ ଗତେ 2 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 10 ଘଣ୍ଟା 7 ମିନିଟ୍ ଗତେ 12 ଘଣ୍ଟା 1 ମିନିଟ୍ ମଧ୍ୟେ। ବାରବେଳା ଦିବା 12 ଘଣ୍ଟା 19 ମିନିଟ୍ ଗତେ 2 ଘଣ୍ଟା 13 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 19 ମିନିଟ୍ ଗତେ 3 ଘଣ୍ଟା 13 ମିନିଟ୍ ମଧ୍ୟେ। ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଅବଶ୍ୟ କୃଷ୍ଣପକ୍ଷ ହେତୁ କିଛିକାଂଶରେ ଅଶୁଭ ଫଳ କମ୍ ମିଳିବ।
ଆଜି କୌଣସି ବୁଲାବୁଲି କରିବାକୁ ଯାଇପାରନ୍ତି। ଅର୍ଥ ବ୍ୟୟ କରି ମାନସିକ ଅଶାନ୍ତି ଭୋଗିବେ। ନବମ ରବି ଧର୍ମ କାର୍ଯ୍ୟରେ ଅଧିକ ଅର୍ଥ ବ୍ୟୟ କରି ଦୁଶ୍ଚିନ୍ତାରେ ପଡ଼ିଯିବେ। ପୁରୁଣା ଶତ୍ରୁମାନେ ଆଜି ଉପହାସ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳର ପରିମାଣ କମ୍ ରହିବ। ତଥାପି ଆବଶ୍ୟକୀୟ ଅର୍ଥ ଧାର କରଜ ଯାହା ବି ହେଉ ମିଳିବ। ଶରୀର ଅସୁସ୍ଥ କାରଣରୁ କିଛି ଅସୁବିଧା ଭୋଗ କରିବେ। ଆଜି ଆପଣ କୌଣସି କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ମଥା ବିଚଳିତ ହେବା କାରଣରୁ ଦୁର୍ଘଟଣାର ଶିକାର ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ବନ୍ଧୁ ପରିଜନମାନେ ଆପଣଙ୍କୁ ଉପହାସ କରିବେ। କୌଣସି କଥାକୁ ନେଇ ନିଜ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରି ମାନ ସମ୍ମାନ ହରାଇବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ଆଜି ଖାଦ୍ୟ ପାନୀୟ ଦ୍ୱାରା ପେଟ ଗୋଳମାଳ ହୋଇପାରେ। ମଳଦ୍ୱାର ଯନ୍ତ୍ରଣା ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭଫଳ ପାଇପାରିବେ ନାହିଁ। ତଥାପି ଗୃହକୁ କେହି ଅତିଥି ଆସିପାରନ୍ତି। ଅତିଥି ସତ୍କାର ନିମନ୍ତେ ବିଭିନ୍ନ ପ୍ରକାର ଖାଦ୍ୟମାନ ତିଆରି କରି ଖାଇବାକୁ ଦେବେ। ଷଷ୍ଠ ରବି ଶୁଭ ଫଳ ଦେବ। ପରିବାରକୁ ନୂତନ ବସ୍ତୁ କିଣି ଆପଣଙ୍କ ମନକୁ ଆନନ୍ଦରେ ନାଚି ଉଠିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେବେ। ଆପଣ ଆଜି ବିଦେଶ ଯାତ୍ରା କରିବା, କୌଣସି ତୀର୍ଥସ୍ଥାନ ଭ୍ରମଣ ଆଦି କରି ଅର୍ଥ ବ୍ୟୟ କରିପାରନ୍ତି। ପଞ୍ଚମ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥ ହୋଇପାରେ। ମେଡ଼ିକାଲରେ ଖର୍ଚ୍ଚ କରି ଋଣଗ୍ରସ୍ତ ହୋଇ ମନସ୍ତାପ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ପ୍ରାପ୍ତ ହେବ। ଚାହୁଁଥିବା ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ଆଲୋଚନା ପରେ ଭବିଷ୍ୟତ ବିଷୟରେ ଉନ୍ନତିର ଆଶା ସଞ୍ଚାର କରିବେ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଚତୁର୍ଥ ରବି ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମ୍ ମିଳିବ। ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ତୃତୀୟ ରବି ଶୁଭ ଫଳ ମିଳିବ। ତୁଳା ରାଶି ସକାଶେ ଆଜି ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଅର୍ଥ ଚିନ୍ତା ଦୂର ହୋଇ ସ୍ୱଚ୍ଛଳ ଅବସ୍ଥା ଆସିଯିବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ଏହା ଲାଭଦାୟକ ଓ ଦୀର୍ଘସ୍ଥାୟୀ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ପ୍ରବଳ ବିରୋଧ ହେବ। ମନରେ ଦୁର୍ବଳତା ପ୍ରକାଶ ପାଇବ। ଦ୍ୱିତୀୟ ରବି ବାଧାପ୍ରାପ୍ତ ଥାଇ ମଧ୍ୟ ଅଶୁଭ ଫଳ ଦେବେ। ମନରେ ହତାଶ ଭାବ ଆସିବ। ଅର୍ଥ ଉପାର୍ଜନର କ୍ଷମତା ହ୍ରାସ ପାଇ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଚଳନ ହେତୁ ଆଜି ଅଶୁଭ ଫଳର ମାତ୍ରା ବୃଦ୍ଧି ପାଇବ। ଜନ୍ମ ରବି ମଧ୍ୟ ଅଶୁଭ ଫଳ ମିଳିବ। ଏଣୁ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ।
ପୂର୍ବ ନିର୍ଦ୍ଧାରିତ କର୍ମ କରିପାରି ନପାରିବାରୁ ମନରେ ବିରକ୍ତି ଭାବନା ଆସିବ। ଟିକିଏ ଟିକିଏ କଥାରେ ମନରେ କ୍ରୋଧ ଭାବ ଆସିବ। ବହୁ ଦୁଃଖ ଭୋଗିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତବାର ଅଶୁଭ। ଦ୍ୱାଦଶ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଳ୍ପ ଅଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାରରେ ଶାନ୍ତି ଫେରିଆସିବ। ନୂତନ ବନ୍ଧୁ ଆଗମନ କରିବେ। ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଅତିଥି ଓ ବନ୍ଧୁ ସତ୍କାର କରି ପୁଣ୍ୟ ଅର୍ଜନ କରିବେ। ଶରୀରରେ ଆଘାତ କିମ୍ବା କାହା ସହିତ ଆଜି କଳି ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ଆଜି ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ଲାଭ ହେବ। କୌଣସି ବାକିଆ ଅର୍ଥ ଆଜି ମିଳିପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ କୌଣସି ଶୁଭ ଫଳ ମିଳିପାରିବ ନାହିଁ। ତଥାପି ପରିବାର ମଧ୍ୟରେ ଥିବା ବିଶୃଙ୍ଖଳାରୁ କିଛି ଅଂଶରେ ମୁକ୍ତି ମିଳିବ। କୌଣସି ବନ୍ଧୁ ଆସିପାରନ୍ତି। ବିଦେଶ ଯାତ୍ରା ସକାଶେ ଦିନ ଧାର୍ଯ୍ୟ ହୋଇପାରେ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମ ରବି ଚଳନ ହେତୁ କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି କିମ୍ବା ସମ୍ମାନସ୍ଥାନୀୟ ବ୍ୟକ୍ତି ଆପଣଙ୍କ ଘରକୁ ଆସି ଶୁଭ ପରାମର୍ଶ ଦେଇପାରନ୍ତି। ପଞ୍ଚମ ଚନ୍ଦ୍ର ଆପଣଙ୍କୁ ଜ୍ଞାନ ବୃଦ୍ଧିର ସମ୍ଭାବନା ଅଛି, କିନ୍ତୁ ଏହା ଶୁକ୍ଳପକ୍ଷ ହେତୁ ଅଧିକ ଶୁଭ ଫଳ ଦେବ। ଭାବିଥିବା କାର୍ଯ୍ୟ ପରିବାର ମଙ୍ଗଳ ସକାଶେ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ମଙ୍ଗଳ ହେବ, ତାହା ଭାଷାରେ ବି କହିହେବ ନାହିଁ।